କଳାହାଣ୍ଡି ଜିଲ୍ଲା ଆଶାସାଥୀ ସଂଘ ପାଞ୍ଚ ଦଫା ଦାବିପତ୍ର ନେଇ ଜିଲ୍ଲାପାଳଙ୍କୁ ପ୍ରଦାନ। ଓଡ଼ିଶା ରାଜ୍ୟ ଆଶାସାଥୀ ସଂଘର ନିଷ୍ପତ୍ତି କ୍ରମେ ଆଜି ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ପାଞ୍ଚ ଦଫା ଦାବିପତ୍ର ପ୍ରଦାନ କରିବା ନିଷ୍ପତ୍ତି କ୍ରମେ କଳାହାଣ୍ଡି ଜିଲ୍ଲାର ସମସ୍ତ ଆଶାସାଥୀମାନେ ଭବାନୀପାଟଣାଠାରେ ଏକତ୍ରିତ ହୋଇ ଦିନ 11 ଘଣ୍ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଞ୍ଚ ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ପ୍ରମୁଖ ଦାବି ମଧ୍ୟରେ ଆଶାସାଥୀମାନଙ୍କୁ ସରକାରୀ ମାନ୍ୟତା ଦେବା, କେନ୍ଦ୍ର ସରକାର ଘୋଷଣା କରିଥିବା 6000 ଟଙ୍କା ପ୍ରଦାନ କରିବା, ଦକ୍ଷତା ବୃଦ୍ଧି ତାଲିମ ସହିତ ଡ୍ରେସକୋଡ୍ ଭଳି ପାଞ୍ଚ ଦଫା ଦାବି ରହିଛି। ସୂଚନା ମୁତାବକ, 2006 ମସିହାରୁ ଆଶାକର୍ମୀ ଭାବରେ 6 ବର୍ଷ କାର୍ଯ୍ୟ କରିବା ପରେ 2013 ମସିହାରେ ଭଲ କାର୍ଯ୍ୟ କରିଥିବା, ମାଟ୍ରିକ ପାସରୁ ଉର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ଥିବା ଓ ସମ୍ପୃକ୍ତ ବ୍ଲକରେ ଦକ୍ଷତା ସହିତ ସମସ୍ତ କାର୍ଯ୍ୟ ତୁଲାଇ ସେହି ସେକ୍ଟରରେ ସର୍ବାଧିକ ପ୍ରୋତ୍ସାହନ ରାଶି ପାଇଥିବା ଆଶାକର୍ମୀଙ୍କୁ ପଦୋନ୍ନତି ଭଳି ଆଶାରୁ ଆଶାସାଥୀଙ୍କୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ମେରିଟ୍ ତାଲିକାରେ ଚୟନ କରାଯାଇଥିଲା। କିନ୍ତୁ ପରିତାପର ବିଷୟ ଏହିକି ଯେ 14 ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ 6000 ଘୋଷଣା ଟଙ୍କା ନ ଦେଇ ମାତ୍ର ମାସିକ 3000 ଟଙ୍କାରେ ମାସ ସାରା କାର୍ଯ୍ୟ କରାଉଥିବାରୁ ସମସ୍ତ ଆଶାସାଥୀମାନେ ତାଙ୍କ ନିଜ ନିଜ କୁଟୁମ୍ବ ଓ ଛୁଆ ପିଲାଙ୍କ ଭବିଷ୍ୟତ ଦିନକୁ ଦିନ ଦୟନୀୟ ହେବାରେ ପ୍ରକାଶ କରିଛନ୍ତି। ଏଣୁ ମୁଖ୍ୟମନ୍ତ୍ରୀ ସମସ୍ତ ଦାବି ପ୍ରତି ଯଥାଶୀଘ୍ର ବିଚାର କରିବେ ବୋଲି ଆଶା ରଖିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଦୁଲାମଣି ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।